ଯାଜପୁର କୁଆଖିଆ ପୋଲିସଙ୍କ ହାତରେ ଲାଗିଛି ଚୋରା ଗାଡ଼ି ମାଫିଆ। ଯାଜପୁର ଜିଲ୍ଲାରେ ଗତ ରାତିରେ କୁଆଖିଆ ପୋଲିସ ଏବଂ ଧର୍ମଶାଳା ଏବଂ ଜେନାପୁର ଥାନା ସମେତ ଏକ ପୋଲିସ ଟିମ୍ ଯାଜପୁରର ବିଭିନ୍ନ ସ୍ଥାନରେ ଚଢ଼ାଉ। ସୂଚନା ଅନୁସାରେ, ସେପ୍ଟେମ୍ବର ଅକ୍ଟୋବର ମାସ ଭିତରେ ଡମ୍ଫର ଗାଡ଼ି ଚୋରି ନେଇ ବିଭିନ୍ନ ଥାନାରେ ଏଫଆଇଆର୍ କରାଯାଇଥିଲା। ଏନେଇ ବିଭିନ୍ନ ଜାଗା ତଥା କୁଆଖିଆ ଏବଂ ଧର୍ମଶାଳା, ଜେନାପୁର, ଯାଜପୁର ଏମିତି ବିଭିନ୍ନ ଜାଗାରୁ ଡମ୍ଫର ଗାଡ଼ି ଚୋରିକୁ ନେଇ ଯାଜପୁର ଡାଇରେକ୍ସନ ଅଫ୍ ରାହୁଲ PR IPS SB ଯାଜପୁରଙ୍କ ଦ୍ୱାରା ଏକ ଟିମ୍ ଗଠନ କରାଗଲା। ଏହି ଟିମ୍ ଧର୍ମଶାଳା ଆଇଆଇସି ରାକେଶ ତ୍ରିପାଠୀ ଓ ଉମାକାନ୍ତ ନାୟକ ଆଇଆଇସି ଜେନାପୁର, ଶିବଚରଣ ବେହେରା ଆଇଆଇସି କୁଆଖିଆ ଏବଂ ଏସ୍ଆଇ ଜହରା ବିଧିନୀ, ଏସ୍ଆଇ ବିଭୂତି ମହାପାତ୍ରଙ୍କୁ ନେଇ ଆରମ୍ଭ ହେଲା ଷ୍ଟ୍ରଙ୍ଗ ଅପରେସନ୍। ଯାଜପୁରର ବିଭିନ୍ନ ଜାଗାରେ ଚଢ଼ାଉ କରାଗଲା। ଚଢ଼ାଉ ବେଳେ 8 ଜଣ ଚୋର ଧରାପଡ଼ିବା ସହ 2,03,000 ଟଙ୍କା ସହ 7ଟା ମୋବାଇଲ ଏବଂ 2ଟି ଗାଡ଼ି ପୋଲିସ ଚଢ଼ାଉ ବେଳେ ଜବତ କରାଯାଇଛି ଏବଂ ଧରାପଡ଼ିଥିବା ଚୋରମାନେ ହେଲେ ସିପନ, ଗଗନ, ସୋନୁ, ଦୀପକ। ଏମାନଙ୍କୁ ପ୍ରାୟ ଆରେଷ୍ଟ କରାଗଲା ପରେ ଏମାନେ ଯେଉଁମାନଙ୍କୁ ଗାଡ଼ି ଦେଇଥିଲେ ସେ ଜାଗା ଅସ୍ତରଙ୍ଗ ଏବଂ ଗୋବରିଆ ଅଞ୍ଚଳରେ ଗାଡ଼ିଗୁଡ଼ିକୁ ବିକ୍ରି କରିଥିଲେ। ସେମାନଙ୍କୁ ମଧ୍ୟ ପୋଲିସ ଆରେଷ୍ଟ କରିଥିଲେ। ଏମାନେ ଜଣେ ମିଡିଏଟରଙ୍କ ଦ୍ୱାରା ଗାଡ଼ି ଚାଲାଣ କରୁଥିଲେ। ସେ ହେଉଛନ୍ତି ରାଜା ନାମକ ଏକ ଯୁବକଙ୍କ ସହାୟତାରେ ଗାଡ଼ି ସବୁ ବିକ୍ରି କରାଯାଉଥିଲା।
ହଁ, ଆମର ସେପ୍ଟେମ୍ବର ଆଉ ଅକ୍ଟୋବର ମାସରେ ବିଭିନ୍ନ ଜାଗାରୁ, ଯଥା କୁଆଖିଆ, ଧର୍ମଶାଳା, ଜେନାପୁର, ଯାଜପୁର, ଏ ବିଭିନ୍ନ ଜାଗାରୁ ଡମ୍ପର ସବୁ ରାତିରେ ଚୋରି ହେଲା। ତ ସେ କନସର୍ନରେ ଆମର ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମର ଗୋଟେ ଟିମ୍ ଫର୍ମେସନ୍ ହେଲା। ଆଉ ସେ ଟିମ୍ରେ ଆମର ରହିଲେ ଉମାକାନ୍ତ ନାୟକ ଆଇଆଇସି ଜେନାପୁର, ଇନ୍ସପେକ୍ଟର ଶିବଚରଣ ବେହେରା ଆଇଆଇସି କୁଆଖିଆ, ତାପରେ ରାକେଶ କୁମାର ତ୍ରିପାଠୀ ଆଇଆଇସି ଧର୍ମଶାଳା ଏବଂ ଏସ୍ଆଇ ଜହରା ବିଦିନ, ଏସ୍ଆଇ ବିଭୂତି ମହାପାତ୍ର। ଏମିତି ଆମର ଟିମ୍ଟେ ଗୋଟେ ହେଲା। ଆଉ ସେ ଟିମ୍ର ଆମେ ରିଲାଏବୁଲ୍ ସୋର୍ସରୁ ଖବର ପାଇ ରେଡ଼ିଂ କଲୁ। ରେଡ଼ିଂ କଲା ପରେ ଆମେ ଚାରିଜଣ ମେନ୍ ଆକ୍ୟୁଜ୍ ସିପନ, ଗଗନ, ଦୀପକ, ସୋନୁ, ଏମାନଙ୍କୁ ପ୍ରାୟ ଆରେଷ୍ଟ କରାହେଲା। ଆରେଷ୍ଟ କଲା ପରେ ସେମାନେ ଯେଉଁଠି ଗାଡ଼ି ଦେଇଛନ୍ତି ସେମାନଙ୍କର ସେ ଜାଗାରୁ ମଧ୍ୟ ରିସିଭର ଆମ ତିନି ଜଣଙ୍କୁ ଆମେ ଆରେଷ୍ଟ କଲୁ, ଯେଉଁଟାକି ଅସ୍ତରଙ୍ଗ ଆଉ ଗୋପ ଏରିଆରେ ସେମାନେ ଦେଇଥିଲେ। ତ ଏଇ ଲୋକମାନେ ନେଇକି ଗୋଟେ ମିଡ଼ିଏଟର ରାଜା ବୋଲି ଅଛି, ତା ଥ୍ରୁରେ ସେମାନେ ନେଇକରି ଏଇ ତିନି ଜଣ ରିସିଭରଙ୍କୁ ଦେଇଥିଲେ। ଆଉ ସେଇ କନସର୍ନରେ ଆମେ ଗାଡ଼ି ଗୋଟେ ସିଜର କଲୁ। ଡାଇରେକ୍ଟ କୁଆଖିଆର ଯେଉଁଟା ଷ୍ଟୋଲେନ୍ ଭେହିକିଲ୍ ଟ୍ରକ୍ଟା ଥିଲା, ସେଇଟା ସିଜର ହେଲା। ତାର ଯେକୌଣସି ଗାଡ଼ିର ଯେଉଁ ଚୋରି ହେଇଥିଲା, ତାର ପାର୍ଟସ୍ ଗୁଡ଼ା କିଛି ସିଜର ହେଲା। ଆଉ 2,03,000 ଟଙ୍କା ସିଜର ହେଲା। ଦେନ୍ ଏମାନେ ଯେଉଁ ସ୍ପଟ୍କୁ ଯାଆନ୍ତି, ଯେଉଁ ଗାଡ଼ି ବ୍ୟବହାର କରନ୍ତି, ଯେଉଁ ଗୋଟେ ସୁଇଫ୍ଟ ଗାଡ଼ି ତାର ଥିଲା ସିପନର, ସେ ବ୍ୟବହାର କରେ, ଆଉ ଗୋଟେ ମୋଟର ସାଇକେଲ ବ୍ୟବହାର କରେ, ଦୁଇଟା ଯାକ ଆମେ ସିଜର କରିଛୁ। ଆଉ 7ଟା ମୋବାଇଲ ଫୋନ୍, ଏଇସବୁ ସିଜର କରାହେଇଛି ସେମାନଙ୍କ ପଜେସନରୁ। ତ ଫର୍ଦର ଇନଭେଷ୍ଟିଗେସନ୍ ଜାରି ରହିଛି। ଆହୁରି ସେମାନେ ଯେଉଁ ବିକ୍ରି କରିଛନ୍ତି, ଆଉ କ୍ୟାସ୍ କେଉଁଠି ଅଛି, ତ ସେଇ ଅନୁସାରେ ଆମେ ସେଇଟା ବି ଫର୍ଦର ସିଜର ହେବ। ଆଉ ସେମାନଙ୍କୁ ଆକ୍ୟୁଜ୍କୁ ଆରେଷ୍ଟ କରାହେଇଛି, ସେମାନଙ୍କୁ କୋର୍ଟ ଫରୱାର୍ଡ଼ କରାଯିବ। ଟୋଟାଲ ଆମର ଗିରଫ ହେଇଛନ୍ତି ବର୍ତ୍ତମାନ 8 ଜଣ ଗିରଫ ହେଇଛନ୍ତି।
ଯାଜପୁରରୁ ଶ୍ରୀକାନ୍ତ କୁମାର ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।